ନାରୀକୁ ନ୍ୟାୟ ଅଭିଯାନକୁ ଆହୁରି ବ୍ୟାପକ କରିବ କଂଗ୍ରେସ। ଆସନ୍ତା 15 ତାରିଖରେ ସବୁ ବ୍ଲକ ଏବଂ 21 ତାରିଖରେ ସବୁ ଜିଲ୍ଲାରେ ମଶାଲ ରାଲି କରିବ କଂଗ୍ରେସ। ପ୍ରେସମିଟ୍ କରି ପିସି ସଭାପତି ଭକ୍ତଚରଣ ଦାସ କହିଛନ୍ତି ଯେ 314 ବ୍ଲକ ଏବଂ 35 ସାଂଗଠନିକ ଜିଲ୍ଲାରେ ମଶାଲ ଜାଳି ହଜିଯାଇଥିବା ଶିଶୁ ଏବଂ ନାରୀଙ୍କୁ ଖୋଜିବେ କଂଗ୍ରେସ ନେତା ଓ କର୍ମୀ। ମଶାଲ ଶୋଭାଯାତ୍ରାରେ ଜନସାଧାରଣ ସାମିଲ ହେବାକୁ ଭକ୍ତ ଆହ୍ୱାନ ଦେଇଛନ୍ତି। ସେପରି 21 ତାରିଖ ଦିନ ଜିଲ୍ଲା ଗସ୍ତ କରିବେ ପୂର୍ବତନ ପିସି ସଭାପତି, ବିଧାୟକ, ପୂର୍ବତନ କେନ୍ଦ୍ରମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀଙ୍କ ସମେତ କଂଗ୍ରେସର ରାଜ୍ୟସ୍ତରୀୟ ବରିଷ୍ଠ ନେତା। 35 ଜଣ ନେତା ଉପସ୍ଥିତ ରହି ମଶାଲ ରାଲି କରି ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିବେ। ପେଟ ପାଇଁ ପାଣି, କ୍ଷେତ ପାଇଁ ପାଣି ପ୍ରସଙ୍ଗରେ ଆଲୋଚନା କରିବେ କଂଗ୍ରେସ ନେତା। ପ୍ରତି ଜିଲ୍ଲାରେ 5ରୁ 10 କିଲୋମିଟର ଯାଏ ପଦଯାତ୍ରା କରାଯିବ। ପ୍ରତି ଜିଲ୍ଲାରେ ଜିଲ୍ଲା କଂଗ୍ରେସ କମିଟି ସମ୍ମିଳନୀ କରାଯିବ, ଯେଉଁ ସମ୍ମିଳନୀରେ ଜିଲ୍ଲା କମିଟି ଘୋଷଣା ହେବ ବୋଲି ପିସି ସଭାପତି କହିଛନ୍ତି। ଭକ୍ତ କହିଛନ୍ତି, କଂଗ୍ରେସ ପର୍ଯ୍ୟବେକ୍ଷକମାନେ 5 ଦିନ ଯାଏ ବ୍ଲକ ମୁଖ୍ୟାଳୟରେ ରହିବେ। ସଂସଦରେ ଯେଉଁ କେନ୍ଦ୍ରୀୟ ନେତା ସୋନିଆ ଗାନ୍ଧୀଙ୍କୁ ଅସମ୍ମାନ କରିବେ, ସେମାନେ ଓଡ଼ିଶା ଆସିଲେ କଂଗ୍ରେସ ତାର ତୀବ୍ର ବିରୋଧ କରିବ ବୋଲି ଭକ୍ତ କହିଛନ୍ତି।
15 ତାରିଖ ଦିନ, 15 ତାରିଖ ଦିନ ହେଉଛି ମଙ୍ଗଳବାର। ମଙ୍ଗଳବାର ହେଉଛି ମାତୃଶକ୍ତି ଜାଗିଥାଏ, ମା ଶକ୍ତି ଜାଗ୍ରତ ଅବସ୍ଥାରେ ଥାନ୍ତି, ମା ଦୁର୍ଗା ଜାଗ୍ରତ ଅବସ୍ଥାରେ ଥାନ୍ତି। ତେଣୁ ଓଡ଼ିଶାର ମା ମାନେ ଜାଗିବେ, ଭଉଣୀମାନେ ଜାଗିବେ, ନାରୀ ଶକ୍ତି ଜାଗିବ ଏବଂ ଏ ମଶାଲର ପ୍ରଦର୍ଶନ କରାଯିବ। 35ଟା ସାଂଗଠନିକ ଜିଲ୍ଲାରେ 35 ଜଣ ନେତା 18 ତାରିଖ ଦିନ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ମାନଙ୍କର ଉପସ୍ଥିତ ରହି ଆହୁରି ଗୋଟେ ବଡ଼ ରାଲି।
ଆସନ୍ତା 15ରେ ସବୁ ବ୍ଲକରେ ମଶାଲ ରାଲି କରିବ କଂଗ୍ରେସ ଏବଂ କଂଗ୍ରେସ ନିଜର ନାରୀ ସୁରକ୍ଷା ଅଭିଯାନକୁ ଜୋରଦାର କରିବା ନେଇ ସୂଚନା ଦେଇସାରିଛି। ସହଯୋଗୀ ମହେଶ ପ୍ରସାଦ ନନ୍ଦ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ମହେଶ, କଂଗ୍ରେସର ବିସ୍ତୃତ ବିବରଣୀ ଟିକେ ଜାଣିବାକୁ ଚାହିଁବୁ, କଂଗ୍ରେସ ଆଗାମୀ ଦିନରେ କଣ ଯୋଜନା କରୁଛି?
ଦେଖନ୍ତୁ, କଂଗ୍ରେସ ତାର ଆଗାମୀ ଦିନର ରଣନୀତି ସମ୍ପର୍କରେ ଘୋଷଣା କରିଛି ଯେ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ସେ ଲୋକଙ୍କ ପାଖକୁ ଯିବ ଏବଂ ଯୋଉ ନାରୀ ସୁରକ୍ଷା ପ୍ରସଙ୍ଗ, ନାରୀ ନିର୍ଯାତନା ରୋକିବା ନେଇକି ସରକାର ଯୋଉ କଡ଼ା ପଦକ୍ଷେପ ନିଅନ୍ତୁ, ଏହାକୁ ପ୍ରସଙ୍ଗ କରିଛି ଏବଂ ବିଧାନସଭା ଭିତରକୁ ନେଇକି ବିଧାନସଭା ବାହାର ଯାଏ ଏବଂ ଯୋଉଭଳି ଭାବରେ କଂଗ୍ରେସ ବିଧାୟକ ଏଇ ପ୍ରସଙ୍ଗ, ଗୋଟିଏ ପ୍ରସଙ୍ଗ ନେଇକି ନିଲମ୍ବିତ ହବା ଏବଂ ପରବର୍ତ୍ତୀ ସମୟରେ ଭୁବନେଶ୍ୱରରେ ଆନ୍ଦୋଳନ କରାଯିବା ସମୟରେ ପୋଲିସ ଲାଠିମାଡ଼ କରିବା ଏବଂ ଏବେ ପରବର୍ତ୍ତୀ ରଣନୀତି ହେଉଛି କଂଗ୍ରେସର ଯେ ଇଏ ପୁରା ଗ୍ରାଉଣ୍ଡ ଜିରୋକୁ ଏଇ ଯୋଉ ଏହାକୁ ନେଇକି ପହଞ୍ଚେଇବା। ଏବଂ ଏଇ କ୍ରମରେ ଆଜି ତମାମ ପିସିସି ସଭାପତିଙ୍କ ସହିତ ସମେତ ତମାମ ଯୋଉ ବିଧାୟକ, କଂଗ୍ରେସ ବିଧାୟକ ଉପସ୍ଥିତ ରହିକି ଏକ ମିଳିତ ସାମ୍ବାଦିକ ସମ୍ମିଳନୀ କରିଥିଲେ ଏବଂ ଯୋଉଥିରେ ସୂଚନା ଦେଇଛନ୍ତି ଯେ 15 ତାରିଖରେ ବ୍ଲକ ଏବଂ 21 ତାରିଖରେ ଜିଲ୍ଲାରେ ମଶାଲ ରାଲି କରିବ କଂଗ୍ରେସ ଏବଂ 314 ବ୍ଲକ ଏବଂ 35ଟି ସାଂଗଠନିକ ଜିଲ୍ଲାରେ ମଶାଲ ଜାଳିକି ଯୋଉ ହଜି ଯାଇଥିବା ଶିଶୁ ଏବଂ ମହିଳାଙ୍କୁ ଖୋଜିବେ କଂଗ୍ରେସ ନେତା ଏବଂ କର୍ମୀ। ଏବଂ ଏଇ ସ୍ତରରେ ଯୋଉ ବ୍ଲକ ସ୍ତରରେ ଜିଲ୍ଲା ସ୍ତରର ନେତା ଏବଂ ଜିଲ୍ଲା ସ୍ତରରେ ରାଜ୍ୟ ସ୍ତରର ବଡ ନେତା ଉପସ୍ଥିତ ରହିବେ ଏବଂ 21 ତାରିଖ ଦିନ ଜିଲ୍ଲା ଗସ୍ତ କରିବେ ପୂର୍ବତନ ପିସିସି ସଭାପତି, ବିଧାୟକ, ପୂର୍ବତନ କେନ୍ଦ୍ରମନ୍ତ୍ରୀ, କ୍ୟାବିନେଟ ମନ୍ତ୍ରୀଙ୍କ ସମେତ ରାଜ୍ୟସ୍ତରୀୟ ବରିଷ୍ଠ ନେତା ଏବଂ 35 ଜଣ ନେତା ଉପସ୍ଥିତ ରହିକି ମଶାଲ ରାଲି କରିକି ଯୋଉ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିବ କଂଗ୍ରେସ। ଏବଂ ତା ସହିତ ଏଥିରେ ଆଉ ଗୋଟେ ଯୋଉ ପେଟ ପାଇଁ, ଯୋଉ ପେଟ ପାଇଁ ପାଣି ଏବଂ ପେଟ ଏବଂ କ୍ଷେତ ପାଇଁ ପାଣି, ଏଇ ଦୁଇଟି ମଧ୍ୟ ପ୍ରସଙ୍ଗରେ ଆଲୋଚନା କରିବେ।
ନିହାତି ଭାବରେ ତାମାନେ ଗ୍ରାଉଣ୍ଡକୁ ଯିବ ଏବଂ ଲୋକଙ୍କ ସହ ଯୋଡ଼ି ହେବାକୁ ପ୍ରୟାସ କରିବ ବିଭିନ୍ନ ପ୍ରସଙ୍ଗ ମାଧ୍ୟମରେ, ବିଶେଷ କରି ନାରୀ ସୁରକ୍ଷା ଏବଂ ଚାଷୀ, ତା ସହିତ ପାଣିର ସମସ୍ୟାକୁ ସିଧାସଳଖ ଉପସ୍ଥାପନ କରିବ କଂଗ୍ରେସ। ଏ ନେଇକି ନିଜେ ପିସି ସଭାପତି ସୂଚନା ଦେଇଛନ୍ତି। ଧନ୍ୟବାଦ ମହେଶ। ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବ୍ରେକ୍।